ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଏଇଟା ଆଜି ସକାଳଟା ନାଇଁ, ସେ କାଲିରଟା ଥିଲା ଏଇଟା। ସକାଳେ ଏଇଟା ନାସ୍ତା ଆନିଦେଇଥିଲି। ଆଉ କିନି ମୁଇଁ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲି, ହେଲେ ସେ ଗ୍ୟାଲେରୀରୁ ଯେନ୍ ସବୁ କାଟିଦେଲି, ଇଆଡ଼େ ଭିଡିଓ ବି କଟିଗଲା ଆଉ ମୁଇଁ ନାଇଁ ଜାନିପାରିଲି। ତ ଏଇଟା ମୁଢ଼ି ସିଙ୍ଗଡ଼ା ସବୁ ଛାନି କରି ଖାଇଲେ ଛୁଆମାନେ। ତାର୍ ପରେ କିନି କାଲିକା ଭାତ ଭୁତା ରନ୍ଧା ବଢ଼ା ନାଇଁ କରିନ, ବାସି ପଖାଲ ଥିଲା। ତ ଏଇଟା ଉଇଲ୍ ଶାଗ୍, ବହଲ୍ ଫୁଲ୍ର ଶାଗ୍, ତାର୍ ପରେ ଲଏଲତା ଶାଗ୍ ଆଉ ଛତି ଭଜା, ବାସି ପଖାଲ ହେଇଥିଲା। ଆଉ ଦେଖ, ଭିଡ଼ିଓଟା କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ଆଉ ଖରା ମାସିଆ ବାସି ପଖାଲ ତ ନା କହନ, ପୁରା ଜୀବନ ଶାନ୍ତି ଏ। ଆଉ ଏଟା ମୁଇଁ ଖାଉଛେଁ ବାସି ପଖାଲ। ତ ନୁନ୍କେ ଏଇଟା ଗୁଲୁଛେଁ ଆଉ ଉଇଲ୍ ଶାଗ୍ର ଉଇଲ୍ ଏତ୍କି ମିଠା ଲାଗୁଛେ ବାସି ପଖାଲରେ ଯେ ନା କହନ। ଆମର୍ ତ ଯେବେ ବି ଖାଉଛେଁ, ମାନେ ଉପାସ କଲା ଦିନ ତ ନା ଖାଏବାର୍, ଆଉ ଯେନ୍ ଦିନ ଭାତ ଖାଇଲା ଦିନ ବାସି ପଖାଲ ହିଁ ଖାଉଛେଁ। ଆଉ ଆଜ୍ ବି ବାସି ପଖାଲ ଖାଇଥିତି। ଭିଡ଼ିଓ ଆଜିରଟା ନାଇଁ କରିନ କିଛି, କାଁଜେ ଏନ୍ତା କୁନୁଆ ପଲେଇ ଆଇଲେ ଅଚାନକ ଆଉ ରନ୍ଧା ବଢ଼ାତେ ମୁଇଁ ବିଜି ହେଇଗଲି। ଯେନ୍ଟା ବି ଟିକେ ରଞ୍ଚେ ଖାଲି ଯେନ୍ଟା ରାନ୍ଧିଛେଁ ଦେଖେଇଛେଁ, ଆଉ ପୁରା ନାଇଁ ଦେଖେଇନ ଭିଡ଼ିଓ। ତ ଏଇଟା ଥିଲା ମୋର୍ କାଲିରର୍ ଖାନା। ଆଉ ଆଜି କିନି ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇ। ତ ଦେଖ, ଆଉ ସେଥିର୍ଲାଗି ଆଜିର ଭିଡ଼ିଓ ନାଇଁ ବନେଇନ। ଆଉ ଗୋଟେ ଭିଡ଼ିଓ କାଲିରଟା, ମାନେ ପର୍ ଦିନରଟା କାଲିକା କଟିଗଲା। କେନ୍ତା କରି ଅପଲୋଡ଼ କରିଥିଲି, ଭଏସ୍ ଦେମି ଆଉ କହେମି କହୁଛେଁ, ଇଆଡ଼େ କଟିଗଲା ହେଟା। ତ ଇହାଦେ କିନି ମତେ ଯାଉଛେଁ ଚାଉଲ୍ ବିରି ପିସାମି, ନୁହେଁ ପିସେଁ, 8 ବଜଲାନ, ବୁତରେଇ ଦେଇଛେଁ। ତ ଚାଉଲ୍ ବିରି ଟିକେ ପିସାମି। ଆଉ ଏଇଟା ମୁଇଁ ଖାଉଛେଁ, ତ ଭିଡ଼ିଓ ଟିକେ ବନେଇଥିଲି। ଆଉ ବାସି ପଖାଲ ଖରା ମାସିଆ ଉଇଲ୍ ଚାବି ଚାବି ମିର୍ଚା, ନୁନ୍, ଲେମ୍ବୁ ବି ଚିପି ଦେଇଥିଲି ବାସିରେ, ତ ବହୁତ ଟେଷ୍ଟି ଲାଗୁଥିଲା। ତାର୍ ପରେ ଇହାଦେ ସକାଲରଟା ରନ୍ଧା ବଢ଼ା ଯେନ୍ଟା ବି ମୁଇଁ ଟିକେ ରଞ୍ଚେ ଦେଖେଇଛେଁ। ତ ଇହାଦେ କର୍ମି କର୍ମି ବୋଲଛେଁ, ହେଲେ ନା ମୋର୍ ଗୋଡ଼୍ ହାତ୍ ପୁରା ବସି ଯାଉଛେ କିନି, ଭଲ୍ ନାଇଁ ଲାଗ୍ବାର୍। ଆଉ ଏଇଟା କାଲି ସନ୍ଧ୍ୟାରଟା ଥିଲା। କାଲି ସନ୍ଧ୍ୟାକେ ଭାତ ରାନ୍ଧିଥିଲି। ଛୁଆମାନେ ସକାଲୁ ବାସି ପଖାଲ ଖାଇଥିଲେ ଆଉ ମୋର୍ ହଜବେଣ୍ଡ ବି ଯାଇଥିଲେ ଡ୍ୟୁଟିରେ, ତ ସେମାନେ ବି ନା ଖାଇଥାଇ, ତ ସେମାନଙ୍କର୍ ଲାଗି ବି ରାନ୍ଧବାର୍କେ ପଡ଼୍ଲା ମତେ। ତାର୍ ପରେ ମାଖନ୍, ଏଟା ଆଲୁ ମାଖନ୍ ଚନା ବାଇଗନ୍ ତରକାରୀ ରାନ୍ଧମି ବେଲେ କିନି ଏଇଟା ସେ ମାଖନ୍ର ମଞ୍ଜିଟା ଶୁଖାମି। ଏଟା ମଞ୍ଜି ପୁରା ପାଚଲା ମାଖନ୍ ତ ବହୁତଟେ ମଞ୍ଜି ଥିଲା। ତ ମତେ କିନି ଗଛ୍ ଜଗାବାର୍ ଲାଗି ବହୁତ ସଉକ୍ ଲାଗ୍ସି, ଗଛ ଖୁଁଟ ବେଲେ ଏଇଟା ମାଖନ୍ ମଞ୍ଜିକେ ଅଲଗେଇ କରି ରଖିଦେଇଛେଁ, ଶୁଖ୍ଲେ ସେଟା ଜଗାମି ଗଛ୍। ଶାଗ୍ ତ ବାହାରବା, ଫଲ୍ ନା ଫଲ୍ଲେ ବି ଶାଗ୍ ବାହାରବା। ଆଉ ଆଘ ଯେତେବେଲେ ଆମର୍ ବାରିଆଡ଼େ ଥିଲା କିନି, ଜୁହ୍ନା ଘର୍ ଥିଲା, ଘର୍ କମ୍ ଥିଲା ଆମର୍, ଛତ୍ ଘର୍ ନାଇଁ ବନେଇଥାଇ, ଆଉ ବାରିଆଡ଼େ ଥିଲା କିନି ମୁଇଁ ମାଖନ୍ର ମଞ୍ଜି ଟିକେ ଏନ୍ତା ଦେଇ ଦେଇଥିଲି ଯେ କେତେଟେ ମାଖନ୍ ଫଲେ ଯେ ନା କହନ। ଭୁଦୋ ଦଶରା ମାସେ ମାଖନ୍ ସେଟା ଫଲେ ଆଉ ଶାଗ୍ ବି ଖାଉଁ। ମତେ ବହୁତ ମୋର୍ ଟେଷ୍ଟି, ମୋର୍ ଫେଭରେଟ୍ ଶାଗ୍ କିନି ମୁନଗା ଶାଗ୍, ମାଖନ୍ ଶାଗ୍ ଆଉ ଲଲିତା ଶାଗ୍। ଆଉ ବାକି ଶାଗ୍ ମତେ ଭଲ୍ ନାଇଁ ଲାଗେ। ତ ଏଇଟା ଥିଲା କାଲିର ଭିଡ଼ିଓ। ଆଉ ରାନ୍ଧମି ଏଇଟା ତରକାରୀ ଆଉ ଚାଉଲ୍ ବୁତରେଇଛେଁ, ଅରୁଆ ଚାଉଲ୍, ଆଉ ନଡ଼ିଆର ପିଠା କରିଦେମି, ଛୁଆମାନେ ଖାଇବେ ଭାତରେ। ଆଉ ତୁନ୍ ଶାଗ୍ କିନି ମୋର୍ ବେଟା ଟିକେ ମାନେ ଖାଇବାର୍କେ ପସନ୍ଦ ନାଇଁ କରେ ସେ, ତ ତରକାରୀ ପତର୍ ସେ ନା ଖାଏ, ଭଜା ଭୁଜି ଏନ୍ତାଟା ମାନେ ଖାଏସି। ତ ହେଥିର୍ ଲାଗି ଏଇଟା ମୁଇଁ ନଡ଼ିଆ ଟିକେ କାଟିକରି ରଖିଛେଁ, ଦୁଇ ଫାଲ୍ ନଡ଼ିଆ ଥିଲା। ତ ନଡ଼ିଆକେ ପିସାମି, ଚାଉଲ୍କେ ପିସାମି ଆଉ କେନ୍ତା କରି ପିଠା କର୍ମି ଯେ ଦେଖ। ଆଉ ଯେବେ ଆପଣମାନଙ୍କର୍ନୁ ବି ମାନେ ତୁନ୍ ଶାଗ୍ର ସର୍ଟ ହେଲା କି ନଡ଼ିଆ ନୁଡ଼ି ଥିଲା ବେଲେ ଆପଣମାନେ ବି ଏନ୍ତା କରି କରି ଖାଇ ଦେଖ୍ବେ। ଛୁଆମାନଙ୍କର୍ ତ ବହୁତ ଫେଭରେଟ୍ ଏ, ଆମର୍ ଛୁଆମାନେ ବହୁତଟେ ଖାଏଲେ। ତାର୍ ପରେ ଏନ୍ତା କରି ବନେଇଦେଲି ମୁଇଁ। ଆଉ ଏଇଟା ତରକାରୀ ରାନ୍ଧମି ବେଲେ ମସଲାକେ ଭାଜୁଛେଁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ପନିର୍ ମସଲା, ସବଜି ମସଲା ସବୁ ଟିକେ ଟିକେ ଦେଇକରି। ଆଉ ଏଇଟା ମୁଇଁ ମସଲାରେ ପିସିଥିଲି ଜିରା, ଅଦା।
ଶୁଖା ମିର୍ଚା ଆଉ ଲେସୁନ୍ ଏତ୍କିନ ଖାଲି ପିସେଇଥିଲି। ଆଉ ତ ଏଇଟା ଥିଲା ମୋର୍ କାଲି ସନ୍ଧ୍ୟା ବେଲ ରନ୍ଧା ବଢ଼ା। ଆଉ ଇହାଦେ 8 ବଜଲାନ, ଯାଉଛେଁ ଚାଉଲ୍ ବିରି ବୁତରେଇଛେଁ, ପିସାମି ଆଉ ଛୁଆକର୍ ଲାଗି ଚକେଲ୍ କର୍ମି ଆଉ ଦେମି। କର୍ମି ବୋଲଛେଁ, ହେଲେ ନା ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଗୋଡ଼୍ ହାତ୍ ପୁରା ଜର୍ ହେଇଯାଉଛେ କି କାଣା, ଭିତରେ ଭିତରେ ଜର୍ ହଉଛେ କି କାଣା ଯେ ମୁଇଁ ଜାନି ନାଇଁ ପାରବାର୍। ତ ସେଥିର୍ ଲାଗି କିନି ଥକା ଲାଗିଯାଉଛେ ମତେ। ଆଉ ଗୋଡ଼୍ ହାତ୍ ବି ଥକା ଲାଗିକରି ପୁରା ଦୁଖେଇ ଯାଉଛେ, ବହୁତଟେ ଦରଦ୍ କରୁଛେ। ମତେ ସକତ୍ ନାଇଁ ଲାଗ୍ବାର୍, ଜର୍ ହେଇଯାଉଛେ କାଁ ସେ। ମେଡ଼ିସିନ୍ ଘିନେଇଛେଁ, ଇହାଦେ ଖାଏମି। ଆଉ ଫେର୍ ଇଟା ମୋର୍ ହେଇଗଲାନ ଏପ୍ରିଲ 1 କି 2 ଯେ ନବରାତ୍ର ଆରମ୍ଭ ହେଇଯିବା ଚୈତ ମାସରଟା। ଆଉ ଆମେ ନବରାତ୍ର କରସୁଁ ଦୁହି ଜଣ। ଦୁଇ ଜଣ ମାନେ ଇଥର ମୋର୍ ବେଟା ବେଟି ବି କର୍ମୁ କହୁଛନ୍। ସେମାନେ ଖାଏବେ, ଆମେ ତ ନାଇଁ ଖାଉଁ ଦୁହି ଜଣ। ଆଉ ସେ ଛୁଆମାନେ ଖାଏବେ, ଅରୁଆ ଭାତ ଖାଉନ୍, ରୁଟି ଖାଉନ୍, ଜାଣା ଖାଉନ୍ ଖାଏବେ। ଆଉ ଆମେ କିନି ଫଲ୍ମୂଲ୍ ଖାଇକରି କରସୁଁ। ହେଲେ ନା ମୋର୍ ହଜବେଣ୍ଡକେ ଟିକେ ସୁଗର୍ ଅଛେ, ତ ସେମାନେ କେତେ ଦିନ ରହେବେ ବୋଲି 2 ଦିନ 4 ଦିନ ହେଲେ କିନି ମୁଇଁ ପୁଡ଼ି ପୁଡ଼ା ଟିକେ କରିଦେସି, ଟମାଟର୍ ଟିକେ ଚଟନି ଚୁଟନା ପିସେଇ ଦେସି ଏନ୍ତା କଞ୍ଚାଟା। ତ ସନ୍ଧବ ନୁନ୍ ଦେଇକରି, ଏନ୍ତା ସାଧା ନୁନ୍ ନାଇଁ। ତ ଖ ବୋଲସି ବେଲେ ସେମାନେ ନା ଖାଏଁ ବୋଲଥିସନ୍, ମୁଇଁ ଜବରଦସ୍ତି କରସି ଖ ଖ ବୋଲି। ତ ଏଇଟା ମୁଇଁ ନଡ଼ିଆ ଆଉ ଚାଉଲ୍କେ ପିସେଇ ଦେଇଛେଁ ପୁରା ଆଁଟ୍ କରି। ଆଉ ଏଥି ମସଲା ଟିକେ ଦେଇଛେଁ, ହଲ୍ଦି ଟିକେ ଦେଇଛେଁ ଏଇଟା, ଆଉ ନୁନ୍ ଟିକେ ଦେଇକରି ଏଟାକେ ଗୁଲି କରି ଏନ୍ତା ପୁରା ମାନେ ଲଗାମି। ତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ମୋର୍ ନାନୀ ଶିଖେଇ ଦେଇଥିଲା, ମୁଇଁ ଯାଇଥିଲି ଯେ ଏନ୍ତା କରି କରବୁ ଯେବେ ନଡ଼ିଆ ନୁଡ଼ି ପାଇଲେ ବୋଲି, ଭାତ ଥି ଛୁଆମାନେ ବହୁତ ଖାଏସନ୍ ବୋଲି ତ କରିଦେଇଥିଲି। ଆଉ ଏଇଟା ଏନ୍ତା ଗୁଲି ଦେମି ଏଟାକେ। ଆଉ ଚାମଚରେ, ହାତେ ତ ଧରି ନାଇଁ ହୁଏ, ଟିକେ ପାଏନ୍ ବାଗିର୍ ହେଇଗଲା, ତ ଚାମଚ ଚାମଚ କରି ଦେଇଦେମି ତ ହେଇଯିବା। ଆଉ ଏଇଟା କିନି ଚିନି ଦଉଛେଁ ମୁଇଁ। ଅଲଗା ଯେନ୍ ପିଠଉ ରଖିଥିଲି ସେଥି ନୁନ୍, ଚିନି ଆଉ ନଡ଼ିଆ ଦେଇକରି କରିଦେମି ଏନ୍ତା କରି। ତ ଏଟା ଚିନି ଦେଇକରି ଗୁଲୁଛେଁ। ଏଇଟା ଚିନି ଟିକେ ବଡ଼ ବଡ଼ ଦାନା ହେଇକିନି ତ ବିଲବା ସେଟା। ଆଉ କିଏ କରୁଛନ୍? ତାର୍ ପରେ ଏଟା କିନି ଗୁଲି ଦଉଛେଁ ପିଠଉକେ ଏନ୍ତା। ଏଥିଟା ମସଲା ଟିକେ ଦେଇ ଦେଇଛେଁ। ଆଉ ଗୁଣ୍ଡ ମସଲା ଦେବାର୍ ଲାଗି ସୋର୍ ନାଇଁ କଲି, ମୁଇଁ ପାସରି ଗଲି, ତ ନାଇଁ ଦେଇନ। ଆଉ ଏଟା ସବୁ ଏନ୍ତା ସାନି କରି ଲଗେଇ ଦେଖିବେ, ପିଠା ପୁରା ସେ ମାଖନ୍ ଫୁଲ୍ର ପିଠା ବାଗିର୍ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ପୁରା ଟେଷ୍ଟି। ଛୁଆମାନେ ତ ଖାଏଲେ। ଆଉ ତାର୍ ପରେ ମୁଇଁ ରାନ୍ଧି ରୁନ୍ଧା ସାରଲି। ଆଉ କିନି ପୁରା 11:30 ହେଇଗଲା ରାତି। ଆସିଲେ ତ ଖାଏଲେ। ଆଉ ମଜା ଧୁଆ ମୁଇଁ ନାଇଁ କରିନ, ଖାଲି ଯେନ୍ ଟ୍ରେ ଗୁଟେ ଖାଇଥିଲେ କିନି ସେ ଟ୍ରେ ଗୁଟକ ଖାଲି ମାଜିକରି ରଖିଦେଲି। ଆଉ ବାକି ଖୁରିକିନା ବେଲେ ସବୁ ତ ମାଜିଥିଲି, ହେଲେ ନା ସେଟା କୁକର୍ ଗୁଟେ ଆଉ ଗଞ୍ଜ ଗୁଞ୍ଜା ଚଟୁ ଡୁଆ ସାରେ ଖାଲି ଥିଲା, ନାଇଁ ମାଜିନ। ତ ମୁଇଁ ଏଇଟା ଏନ୍ତା ଦେଇ ଦଉଛେଁ, ତେଲ୍ ଟିକେ ବାଗି ଦେଇଛେଁ, କମ୍ ଦେଇଛେଁ ତେଲ୍ ଚାମଚେ। ଆଉ ଏନ୍ତା ଏଟା ଲଗେଇ ଦଉଛେଁ ପିଠା। ତ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା। ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। କେହି ବି ନୂଆ ଦେଖୁଛ ଭିଡ଼ିଓକେ ବେଲେ ସବସ୍କ୍ରାଇବ୍ କରିଦେବ, ଯେନ୍ଥିର୍ ଲାଗି କି ମୋର୍ ଭିଡ଼ିଓ ଆପଣକେ ପହେଲା ପହଞ୍ଚିବା। ତ ଦେଖିପାରବ ଏନ୍ତା ନୂଆ ନୂଆ ରେସିପି, ନୂଆ ନୂଆ ଡିଶ୍, ଯେନ୍ଟା କହେବ ସବୁ ମୁଇଁ ଦେଖାମି, ଯେତ୍କି ମୁଇଁ ଜାନିଛେଁ, ଯେତ୍କି ମୁଇଁ ଶିଖିଛେଁ ତ ସବୁ। ଆଉ ଏନ୍ତା ନୂଆ ନୂଆ ଡିଶ୍ ଶିଖବାର୍ ଲାଗି ଯେନ୍ମାନେ ଯଦି ନାଇଁ ଜାନିଥିବ ଆଉ ଦେଖବାର୍କେ ପାଏବ, ତ ମୁଇଁ ଏନ୍ତା କରି ଏଟାକେ କରୁଛେଁ। ତାର୍ ପରେ ଏଇଟା ଏନ୍ତା ତେଲ୍ ଟିକେ ଟିକେ ଦେଇକରି ଏଇଟା ଏନ୍ତା ହେଇଗଲା। ତାର୍ ପରେ ନା ଏଇଟା ଏନ୍ତା ଚାମଚ ଥି ଚାମଚେ ଚାମଚେ ଦେଇଦେଲି ଆଉ ଏଇଟା ଚିନି ବି ଦେଇଦେଇଛେଁ। ତ ଦେଖ ଭିଡ଼ିଓଟା ଆଉ କରି କରି ଯେନ୍ ମାନେ ଖାଏବ, ମତେ କମେଣ୍ଟରେ ବତାବ ଏଇ ରେସିପିଟା କେନ୍ତା ଲାଗ୍ବା। ନୂଆ ରେସିପିଟି ଏଇଟା ତ, ନଡ଼ିଆ ଆଉ ଚାଉଳ। ତ ଦେଖ, ଆଉ ପୁରା ଏନ୍ତା ହେଇଛେ। ଆଉ କମ୍ କମ୍ ତେଲ ନା ବହୁତ ଭଲ୍ ହଉଥିଲା। ଆଉ କିନି ଏଟା ପୁରା ହେଇଯାଇଥିଲା ଏନ୍ତା ଲାଲ୍ ଲାଲ୍। ତ ଆଜିକା ମତେ ପୁରା ଭଲ୍ ନାଇଁ ଲାଗ୍ବାର୍, ଭିଡିଓ ବନାବାର୍ ଲାଗି ବି ନା ଭଲ୍ ଲାଗୁଥାଇ ନା। ଗୋଟେ ଭିଡିଓ କଟି ଯାଇଥିଲା, ତ ଆଉ ଗୋଟେ ଭିଡିଓ ଏଇଟା କହେସିଁ କହୁଛେଁ। ଆଉ ଭଏସ୍ ନାଇଁ ଦେବ ବେଲେ କେନ୍ତା ହେବା କହ? ଭଏସ୍ ଦେଲେ ତ ଭିଡିଓ ଛାଡ଼ମି। ଆଉ ନା ମ୍ୟୁଜିକ୍ ଦେବାର୍ ଲାଗି ହେତା ମ୍ୟୁଜିକ୍ ଦେଲେ ଯେ ମୁଇଁ କେନ୍ତା ଦେସନ୍ ଯେ ଟିକେ ନାଇଁ ଜାନବାର୍, ତ ସେଥିର୍ଲାଗି ମୁଇଁ ମ୍ୟୁଜିକ୍ ନାଇଁ ଦେବାର୍। ଆଉ ଯେନ୍ ଗୀତ ମାନେ ଦେସିଁ, ସେଟା ଅଲଗା ମୋବାଇଲରେ ମୁଇଁ ଲୋଡ଼୍ କରି କରି ଦେସିଁ, ତ ହେଥିର୍ଲାଗି। ଆଉ ଏଇଟା ଛୁଆମାନଙ୍କୁ ଭାତ ଦଉଛେଁ, ତ ଏଇଟା ଖାଏବେ ଛୁଆମାନେ। ଆଉ ଇହାଦେ ଯାଉଛେଁ ମୁଇଁ ଚାଉଲ୍ ବିରି ଟିକେ ପିସେଇ କରି କର୍ମି, ସେଟା ମୁଇଁ ଭିଡିଓ ବନାମି। ଆଉ ଏଟା ଭାତ, ଦାଏଲ୍, ତରକାରୀ ଆଉ ଭଜା, ହେଟା ଯେନ୍ ପାପଡ଼ି ଯେନ୍ ବନେଇଛେଁ ହେଟା। ତ ଛୁଆମାନେ ଖାଏଲେ, ତାର୍ ପରେ ମୁଇଁ ବି ପିଠାଟେ ଲଗେଇଥିଲି, ତ ଗୁଟେ ମା'କେ ଦେଲି, ଗୁଟେ ମୁଇଁ ଖାଇଲି। ବହୁତ ଭଲ୍ ଲାଗୁଥିଲା। ନଡ଼ିଆର ଚିତଉ ବାଗି, ଚିତଉ ପିଠା ବୋଲସନ୍, ତ ହେଟା ମୁଇଁ ଲେଉଟେଇ ଦେଲି ନା, ହେଟା ନାଇଁ ହେଲା ଏନ୍ତା। ନାଇଁ ଲେଉଟେଇଥିଲେ ଚିତଉ ପିଠା ବାଗିର୍ ହେଇଥିତା। ଆଉ ପୁରା ମୁଡ଼୍ ଦୁଖେଇ ଯାଉଛେ ମୋର୍ କିନି, ମତେ ପୁରା ପାଗଲ୍ ଲାଗି ଯାଉଛେ, ନା ଭଲ୍ ଲାଗ୍ବାର୍। ମୁଡ଼୍ଟା ବହୁତ ଦରଦ୍ କରୁଛେ। ନା କଲେ ନା ଚଲ, କିଏ କର୍ବା କହ? ନା କରି କରିଦେଲେ କାଣା ଖାଇବେ ଛୁଆମାନେ? 4 ବଜେ ଆଜି ନାସ୍ତା ବି କିଛି ନୁହେଁ ଖାନ୍, ବିସ୍କୁଟ୍ କୁରକୁରି ଖାଇଛନ୍। ତ କିଛି ନା ଥାଇ, ଖାନାର ବି ସାମାନ ସବୁ ସରିଯାଇଥିଲା। ଆନିଦେବ ଛୁଆମାନଙ୍କର୍ ଲାଗି କହିଲି ବେଲେ ଯାଇଛନ୍ ଘିନି, ନୁହେଁ ଆସନ୍ ତେଲ୍। ଆଉ ଏଇଟା ମୋର୍ ଛୁଆମାନେ ଖାଇଲେ ଖାନା ପିନା। ଏଟା ଫଟୋ ଟିକେ ଘିଚି ଦେଇଥିଲା ମୋର୍ ବେଟି। ତାର୍ ପରେ ଏଇଟା ମୁଇଁ ହେଇଗଲାନ ଅଧା, ଛୁଆମାନଙ୍କୁ ବି ଦେଇଦେଲି। ତାର୍ ପରେ ଏଇଟା ଚାରିଟା ନଥିଲା ଲାଷ୍ଟ, ତ ଏନ୍ତା ହେଇଛେ। ଆଉ କାଣା କହେମି, ମତେ ବିଲକୁଲ ନାଇଁ ଭଲ୍ ଲାଗ୍ବାର୍। ତ ଦେଖ ଭିଡିଓଟା ଆଉ ଠିକ୍ ଅଛେ, ଦେଖ ଆଉ ମତେ ବତାବ। ତାରପରେ ଏଇଟା ହେଇଗଲା ଆମର୍ ଖାନା ପିନା କାଲି ଇଭିନିଂର ଭାତ, ଦାଏଲ୍, ତରକାରୀ। ଆଉ ଏଇଟା ଖୁରିଗିନା, ଏଇଟା ଖୁରିଗିନା ସବୁ ଘର ଦ୍ୱାର ଏନ୍ତା ପଡ଼ିଥିଲା ସବୁ। ତ ଏଇଟା ମୋର୍ ବେଟା ମୋର୍ ସାଙ୍ଗେ ଲାଗୁଛେ, ନା ଭଲ୍ ଲାଗ୍ବାର୍ କହୁଛେଁ ଯେ ସେ ବି ମତେ ବି ଭଲ୍ ନାଇଁ ଲାଗ୍ବାର୍ କହୁଛେ। ତ କାଁ କର୍ମି କହ?
ପିଠା ଲାଲ ପୁଡ଼ି ପୁଡ଼ା ଯିବା ପିଠା।
ଏଇଟା ମୋର୍ ବେଟି ଏଇଟା ଲେଉଟଉଛେ, ମୁଇଁ ତ ମାଜୁଥିଲି ଖୁରିକିନା, ମାଜୁଥିଲି। ତ ଏଇଟା ମା ପୁଅ ଟିକେ ଖେଚଡ଼ ହଉଛୁ ମୋର୍ ସାଙ୍ଗେ ଖେଚଡ଼। ତ ଏନ୍ତା ଥିଲା। ଆଉ ଏଇଟା ଆଜି ସକାଲଟା ନା ହୋ ବେଟା। ଏଟା ପନିର୍କେ ଭାଜୁଛେଁ, ମଟର୍ ପନିର୍ ରାନ୍ଧମି। ଆଲୁ ପୋଟଲ୍ ଭଜା ବସେଇଛେଁ, ତାର୍ ପରେ ଦାଏଲ୍। ଏଇଟା ପନିର୍ ଆଉ ମଟର୍ ଅଧା ଛାନଲିନ, ପନିର୍ ଅଧା ଛାନିଦେଲିନ, ତାର୍ ପରେ ଫେର୍ ପନିର୍ ଲଗେଇଛେଁ। ଆଉ କିନି ତାର୍ ପରେ ଏଇଟା ଭାତ ହେଇଛେ। ଭାତ, ଦାଏଲ୍ ସବୁ ଏଇଟା ହେଇଛେ। ତ ଦେଖ ଭିଡିଓଟା ଆଉ ବତାବ।